ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଯେଉଁ ଭୋଟ ଗ୍ରହଣର ପଞ୍ଚମ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟ ଥିଲା। ଏହି ପର୍ଯ୍ୟାୟରେ 26ଟି ଜିଲ୍ଲାର 58ଟି ବ୍ଲକ ଅନ୍ତର୍ଗତ 150 ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀର 1173ଟି ଗ୍ରାମ ପଞ୍ଚାୟତ ଓ 16,148ଟି ୱାର୍ଡ଼ରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଥିଲା। ଏଥିରେ 44,50,893 ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ଗଣ୍ଡଗୋଳ ଏବଂ କିଛି ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଆଜିର ଯେଉଁ ଭୋଟ ଗ୍ରହଣ ହେଲା, ସେଥିରେ ହାରାହାରି 77% ମତଦାତା ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 71% ଥିଲା, ତାପରେ ବଢ଼ିକିରି ଆଜି ଯାହା ଦେଖାଯାଇଛି, ଆମ ପାଖରେ ଯାହା ପହଞ୍ଚି ତଥ୍ୟ, ସେଥିରେ 77% ମତଦାତା ମତ ସାବ୍ୟସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମତଦାନ ହାର ସର୍ବାଧିକ 88% ଓ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ହାର 67%। ପ୍ରାପ୍ତ ସୂଚନା ଅନୁଯାୟୀ କିଛି ଭୋଟ ଗ୍ରହଣ କେନ୍ଦ୍ରରେ ବାଲଟ ପେପର ଜନିତ ତ୍ରୁଟି ଏବଂ କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଅଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବେ କ'ଣ ହେଇଛି, ଗଞ୍ଜାମ ଜିଲ୍ଲାରେ ଗୋଟେ ପଞ୍ଚାୟତ, ବ୍ରାହ୍ମଣ ଛାଇ ପଞ୍ଚାୟତରେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ କି ସେଠି ମତଦାନ ବାଧାପ୍ରାପ୍ତ ହେଇଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ 2ଟା ବୁଥରେ ସେଠି ବ୍ୟାଲଟ୍ ପେପରର ଅସୁବିଧା ଟିକେ ରହିଲା, ଯେଉଁଥିପାଇଁ କି ସେଠି ଉତ୍ତେଜନା ସୃଷ୍ଟି ହେଲା, ସେଠି ଭୋଟ ଗ୍ରହଣ ହେଇପାରି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁଠି ରିପୋର୍ଟ ଆସିବ, କାହିଁକିନା ପୋଲିଂ ପାର୍ଟି ଆସିକି ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ସେ ରିପୋର୍ଟ ପାଇପାରିବୁନି। ତେଣୁ ଯେଉଁ ଜାଗାରେ ଯେଉଁଠି ଅସୁବିଧା ଦେଖାଯିବ, ସେ ଜାଗାରେ ଆମେ ଇଏ କରିବା।